ଶ୍ରୀମନ୍ଦିରରେ ଲୁହା କଢ଼େଇରେ ରୋଷେଇ ହେବା ପ୍ରସଙ୍ଗ କାର୍ଯ୍ୟାନୁଷ୍ଠାନ ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ନିର୍ଦ୍ଦେଶ। ଲୁହା କଢ଼େଇ ଜବତ ସହିତ 7 ଦିନରେ କାର୍ଯ୍ୟକାରିତା ରିପୋର୍ଟ ମାଗିଲେ। ସୁଆର ମହାସୁଆର ରୋଷ ପାଇକ ନିଯୋଗ, ରୋଷ ଅମିନଙ୍କୁ ନିର୍ଦ୍ଦେଶ। କୋଲକାତା ଅଭୟା ଦୁଷ୍କର୍ମ ଏବଂ ହତ୍ୟା ମାମଲା ଅଭିଯୁକ୍ତ ସଞ୍ଜୟର ନାର୍କୋ ଟେଷ୍ଟ ପାଇଁ ଆବେଦନ କଲା ସିବିଆଇ। ପଲିଗ୍ରାଫ ଟେଷ୍ଟ ବେଳେ ମତ ବଦଳାଉଥିବାର ସୂଚନା। ସେପଟେ ନ୍ୟାୟ ଦାବିରେ ସ୍ୱାସ୍ଥ୍ୟ ଭବନ ଆଗରେ ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ। ମମତାଙ୍କ ଆଲୋଚନା ପ୍ରସ୍ତାବକୁ କଲେ ପ୍ରତ୍ୟାଖ୍ୟାନ। ବାର୍ଡ ଫ୍ଲୁ ସଂକ୍ରମିତ ଅଞ୍ଚଳ ପାଇଁ ପୁରୀ ପ୍ରଶାସନର କଟକଣା। ପିପିଲି, ଡେଲାଙ୍ଗ, ନିମାପଡ଼ା, ସତ୍ୟବାଦୀରେ 3 ମାସ ପାଇଁ କୁକୁଡ଼ା ଚାଷ ବନ୍ଦ। ସଂକ୍ରମିତ ଅଞ୍ଚଳର 1 କିଲୋମିଟର ଭିତରେ ଲାଗିଲା କଟକଣା। 15 ଦିନରେ ଥରେ ହେବ ନମୁନା ପରୀକ୍ଷା। ନେଗେଟିଭ୍ ଆସିଲେ ପରବର୍ତ୍ତୀ ପଦକ୍ଷେପ। ସୃଷ୍ଟି ହେଲା ଲଘୁଚାପ, ଆସୁଛି ବର୍ଷା। ଦକ୍ଷିଣ ପୂର୍ବ ବାଂଲାଦେଶ ଏବଂ ସଂଲଗ୍ନ ଅଞ୍ଚଳରେ ଲଘୁଚାପ କ୍ଷେତ୍ରର ସୃଷ୍ଟି ଏବଂ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି 48 ଘଣ୍ଟାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ହୋଇପାରେ ଅବପାତ। ସେପଟେ ଇନଫ୍ଲୋ ବଢୁଥିବାରୁ ଖୋଲିଲା ହୀରାକୁଦର 16ଟି ଗେଟ୍। ରାଜଧାନୀର ରାସ୍ତାକଡ଼ ଖାଦ୍ୟ ବ୍ୟବସାୟୀଙ୍କ ପାଇଁ ବିଏମ୍ସିର କଡ଼ା ନିର୍ଦ୍ଦେଶ। ଖାଦ୍ୟ ପରସିବା ବେଳେ ମାସ୍କ, ଗ୍ଲୋଭ୍ ପିନ୍ଧିବା, ଏକକ ବ୍ୟବହାର ପାତ୍ର ବ୍ୟବହାର ବନ୍ଦ ଉପରେ ଗୁରୁତ୍ୱ, ପରିଚ୍ଛନ୍ନତା ଏବଂ ଭିଡ଼ ପରିଚାଳନା ଉପରେ ଧ୍ୟାନ ଦେବାକୁ ଗାଇଡ୍ଲାଇନ୍। କେନ୍ଦୁଝର ତେଲକୋଇରେ ଚାଲିଛି ଅସୁସ୍ଥ ହାତୀ ଛୁଆର ଚିକିତ୍ସା। ସ୍ୱାସ୍ଥ୍ୟାବସ୍ଥାରେ ଆସୁନାହିଁ ସୁଧାର। ଗତ 3 ଦିନ ତଳେ ହାତୀ ପଲରୁ ଅଲଗା ହୋଇ ବୁଲୁଥିବା ବେଳେ କୃଷ୍ଣପୁର ଗାଁ ପାଖ ଜଙ୍ଗଲରୁ ଉଦ୍ଧାର କରିଥିଲା ବନ ବିଭାଗ। ଅଧିକ ଚିକିତ୍ସା ପାଇଁ ନନ୍ଦନକାନନ ପଠାଇବାକୁ ଯୋଜନା। ପ୍ୟାରିସ୍ ଅଲିମ୍ପିକ୍ସରେ ଭାଗ ନେଇଥିବା ପାରା ଆଥଲେଟ୍କୁ ଭେଟିଲେ ମୋଦି। ପଦକ ବିଜେତା ଏବଂ ଅନ୍ୟ ଖେଳାଳିଙ୍କ ସହିତ କଲେ ଭାବ ବିନିମୟ। ପଚାରି ବୁଝିଲେ ଅନୁଭୂତି। ଆଗାମୀ ଆହ୍ୱାନ ପାଇଁ ପ୍ରସ୍ତୁତ ହେବାକୁ ବଢ଼ାଇଲେ ମନୋବଳ। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କୁ ଲାଗି ହେଲା ନବାନ୍ନ। ସକାଳ 8ଟା 20 ମିନିଟ୍ରୁ 9ଟା 40 ମିନିଟ୍ ମଧ୍ୟରେ ନବାନ୍ନ ଲାଗି ପାଇଁ ହୋଇଥିଲା ନୀତି ନିର୍ଘଣ୍ଟ। ଭବାନୀପାଟଣା ସମେତ କଳାହାଣ୍ଡିର ଗଡ଼ଜାତ ଅଞ୍ଚଳରେ ପାଳନ ହେଉଛି ନୂଆଖାଇ।